ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଣିଷର ସ୍ଥିତି ତାର ଗତି ଏବଂ ପ୍ରକୃତି ଉପରେ ନିର୍ଭର କରିଥାଏ, ଯାହାକୁ ନେଇ ତାର ଜୀବନ ଧାରଣର ମାନ ନିର୍ଦ୍ଧାରିତ ହୋଇଥାଏ। ବେଳେବେଳେ ପରିବେଶ ଏବଂ ପରିସ୍ଥିତି ମଣିଷକୁ ନିୟନ୍ତ୍ରଣ କରାଏ। ଏମିତି ବି ହୁଏ, କୌଣସି ଏକ ପରିସ୍ଥିତିରେ ମଣିଷ ମନରେ ସୃଷ୍ଟି ହୁଏ ସନ୍ଦେହ, ଆଉ ସେଇ ସନ୍ଦେହ ପରବର୍ତ୍ତୀ ସମୟରେ ମଣିଷକୁ ଭିନ୍ନ ଏକ ବିଷମ ସମସ୍ୟାକୁ ସାମ୍ନା କରାଏ। ମଣିଷ ଭିତରେ ଥରେ ସନ୍ଦେହର ବିଷ ଚରିଗଲେ ତାହା ସହଜରେ ଓହ୍ଲାଏ ନାହିଁ। ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଯୋଗୁଁ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି, ଯାହାକୁ ନେଇ ଖିନଭିନ ହୋଇଯାଏ ସୁଖର ସଂସାର। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ କାହାଣୀ ଉପରେ।
ସମ୍ପର୍କର ମାୟାଜାଲ।
ଆରେ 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 ଏଇ, ଆରେ ହେଇ ରେ, ଆରେ ହେଇ ରେ, ଆରେ ହେଇ ରେ, ହେଇ ରେ, এই যে, এই যে, এই দেখো, এই দেখো, এই। ଆରେ ହେଇ ରେ, ଆରେ ହେଇ ରେ।
ରଘୁ ଭାଇ, ରଘୁ ଭାଇ।
ଆରେ ମିନତି, କ'ଣ ହେଇଛି?
ରଘୁ ଭାଇ, ତମ ପୁଅ କଲେଜ ପାଠ ପଢିବାକୁ ଯାଉଛି ନା ଫଟୋ କାମ ଶିଖିବାକୁ ଯାଉଛି?
ମାନେ ତୁ କ'ଣ କହୁଛୁ ମିନତି, ମୁଁ କିଛି ବୁଝିପାରୁନି।
ତପନ ଫଟୋସପରେ ତା ଫଟୋ ସହିତ ମୋ ଫଟୋକୁ ଯୋଡ଼ି ପୋଷ୍ଟର ବନେଇ ଗାଁ ସାରା ଲଗେଇଛି।
ମିଛ। ଭଲ ପାଇବା ନାଁରେ କାହିଁକି ମିଛ କହୁଛ ସ୍ମିତା? ଯଦି ତୋ ଲାଇଫରେ ଆଉ କିଏ ଥିଲା, ତାହେଲେ ମୋତେ କହିଦେଇ ପାରିଥାନ୍ତୁ।
କଣ କହୁଛୁ ତୁ? ଭଲ ପାଇବା? ଆରେ କିଏ କାହାକୁ କେତେବେଳେ?
ଦେଖ ମିନତି, ଏ ଜାବଡ଼ା ମାରିକି କିଏ ଚିତ୍କାର କଲେ ସତଟା ଲୁଚି ରହିବନି। ଯଦି ପିଲାମାନେ ମନ ଦିଆ ନିଆ ହେଇଛନ୍ତି, ତାହେଲେ ଆମେ ତାକୁ ମାନି ନେବା ଉଚିତ।
ରଘୁ ଭାଇ, ମୋ ଝିଅ ସେମିତିକା ପିଲା ନୁହେଁ, ସେ ପାଠ ଛଡ଼ା ଆଉ କିଛି ବି ବୁଝେନି।
ତାହେଲେ ମୋ ସାଙ୍ଗରେ ସେସବୁ ଫଟୋ ଉଠଉଥିଲା କାହିଁକି? ବର୍ଷେ ହେଲାଣି ସେ ମୋତେ ଭଲ ପାଉଛି। ଆଜି ଯେତେବେଳେ ସତ ଜଣା ପଡ଼ିଗଲା, ସେ ସବୁ କିଛି ଫାଙ୍କି ଦଉଛି।
ଦେଖ ମା ସ୍ମିତା, ଗାଁ ସାରା ସମସ୍ତେ ଜାଣିଗଲେ, କଥାଟାକୁ ଆଉ ବଢ଼ାନି, ସତଟା କ'ଣ ମାନି।
ଷ୍ଟୋରି ଲାଇନ୍ରେ କନଫ୍ଲିକ୍ଟସ୍, ଡିଫରେଣ୍ଟ ମେଣ୍ଟାଲିଟିରେ ଷ୍ଟୋରିର କ୍ୟାରେକ୍ଟର୍ସ। କାହାଣୀରେ ଆଗକୁ କ'ଣ ଯେ ଘଟିପାରେ ତାହା କହିବାଟା ମୁସ୍କିଲ। ଏମିତି ବି ହୁଏ କିଛି ଅଘଟଣ ବି ଘଟିପାରେ। ତେବେ ଏତେ ସାରା ଦ୍ୱନ୍ଦ୍ୱ ଭିତରେ ନ ରହି ଚାଲନ୍ତୁ ନଜର ପକାଇବା କାହାଣୀରେ ଆଗକୁ କ'ଣ ଘଟୁଛି।
ଏ ମା, ଏମିତି ଦିନ ରାତି ଘର କୋଣରେ ବସି କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେଇଯିବନି, ବରଂ ଲୋକମାନେ ମିଛଟାକୁ ବି ସତ କରିଦେବେ। ମୋ କଥା ମାନ, ତୁ ଖାଇ ପିଇ ନିଜେ ସୁସ୍ଥ ହ। କଲେଜ ଯେମିତି ଯିବା ଆସିବା କରୁଥିଲୁ ସେମିତି କଲେଜ ବି ଯା, ଆଉ ତୁ ପ୍ରମାଣ କରିକି ଦେଖେଇ ଦେ ଯେ ତୁ ଠିକ୍ ବୋଲି। ସାର୍ ନମସ୍କାର।
ସବୁ ଶୁଣିଲି। ମିଛଟାକୁ କେମିତି ଏତେ ସହଜରେ ସତର ରୂପ ଦିଆଯାଇପାରୁଛି ସେଇଟା ବି ଦେଖିଲି। ହେଲେ ସ୍ମିତା, ତତେ ଉଠିବାକୁ ହବ, ସମସ୍ତଙ୍କୁ ସାମ୍ନା କରିବାକୁ ହବ, କଲେଜ ଯିବାକୁ ହବ।
ମୋ କଥା ନହେଲା ନାହିଁ, ଥରେ ତ ସାର୍ଙ୍କ କଥା ମାନ। ଆରେ ସିଏ ତୋତେ କଲେଜରେ ପଢ଼ଉଛନ୍ତି, ଟ୍ୟୁସନ୍ ବି କରାଉଛନ୍ତି, ତାଙ୍କ କଥା ତ ଥରେ ମାନିକି ଦେଖ।
ମୋର କିଛି କରିବା ଦରକାର ନାହିଁ, କଲେଜ ଟ୍ୟୁସନ କୁଆଡ଼େ ଯିବା ଦରକାର ନାହିଁ, ମୋର ପାଠ ପଢିବା ଦରକାର ନାହିଁ, ମୁଁ ମରିବାକୁ ଚାହୁଁଛି।
ସ୍ମିତା, ସୁଇସାଇଡ୍ ସବୁ ସମସ୍ୟାର ସମାଧାନ ନୁହଁ। ମୁଁ ଏତେ ପିଲାଙ୍କୁ ଟ୍ୟୁସନ୍ କରିଛି, ହେଲେ ସେ ତପନକୁ ନୁହଁ, ତପନ ରାଉତ।
ଘଟଣାକୁ ନେଇ ବିଚଳିତ ସ୍ମିତା ଏବଂ ଫୁଲ୍ ଟେନସନରେ ଟ୍ୟୁଟର ବାଦଲ ସାର୍। ତେବେ କିଏ ଓ କାହିଁକି କ୍ରିଏଟ୍ କଲା ଏମିତି ଏକ ସିଚୁଏସନ୍? ନିଜ ଲେଭେଲରେ ସେ ଜାରି ରଖିଛନ୍ତି ଇନଭେଷ୍ଟିଗେସନ୍। ତେବେ ସତରେ କ'ଣ ଘଟଣାର ରହସ୍ୟ ଜଣାପଡ଼ିବ? ତେବେ ଚାଲନ୍ତୁ ଦେଖିବା କାହାଣୀରେ ଆଗକୁ କ'ଣ ଘଟିଲା।
ୟେସ୍ ସାର୍, ମୋ ନାଁ ତପନ ରାଉତ।
ଓ, ତୁ ତାହେଲେ ସେଇ ତପନ ଯିଏ ବର୍ଷେ ହେଲାଣି ସ୍ମିତାକୁ ଭଲ ପାଉଛି?
ଖାଲି ମୁଁ ନୁହେଁ ସାର୍, ସ୍ମିତା ବି ମୋତେ ଭଲ ପାଏ।
Any proof?
ମାନେ?
ମାନେ ସେଇ ଫଟୋ ସବୁ ପୋଷ୍ଟରକୁ ଛାଡ଼ିଦେଲେ ବାକି କ'ଣ ପ୍ରମାଣ ଅଛି ଯାହାକି ପ୍ରୁଫ୍ କରିଦେବ ସ୍ମିତା ବି ତତେ ଭଲ ପାଉଛି?
ଆଉ ପ୍ରମାଣ?
ହଁ, ଏନି ମେସେଜ, ଲଭ୍ ଲେଟର କି ଓୟୋ ରୁମ୍ ଡାଟା ଅଛି?
Message, love letter?
ହେଲେ ତୋର ସବୁ ପ୍ରମାଣ ମୋ ପାଖରେ ଅଛି। କଲେଜ କମ୍ପ୍ୟୁଟର ରୁମ୍ରୁ କମ୍ପ୍ୟୁଟର ଚୋରି କରିବା ସିସିଟିଭିରେ କଏଦ ହେଇଛି। ପିଲାଙ୍କୁ ମାଡ଼ ମାରିବା ସବୁ ସିସିଟିଭିରେ ଅଛି। ଏମିତିକି ଇକୋନୋମିକ୍ସ ଲେକ୍ଚର ମ୍ୟାଡ଼ାମକୁ ଲାଇନ୍ ମାରିବା ବି ସିସିଟିଭି କ୍ୟାମେରାରେ ଅଛି। ଦେଖେଇବି ଏସବୁ ପୋଲିସକୁ ଦେଖେଇବି?
ସାର୍, ସାର୍, ମୋର ଭୁଲ ହେଇଯାଇଛି ସାର୍। ଏ ଭୁଲ ମୁଁ କେବେ ବି କରିବିନି, ମୋତେ କ୍ଷମା କରିଦିଅନ୍ତୁ ସାର୍। ସ୍ମିତା ସହ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଯାହା ବି ଭୁଲ କରିଛି ସବୁ ସେଇ ମ୍ୟାଡ଼ାମଙ୍କ କଥାରେ ପଡ଼ି କରିଛି।
ମ୍ୟାଡ଼ାମ?
ମାନେ ଆପଣଙ୍କ ୱାଇଫ୍।
ସମ୍ପର୍କର
ସମୟ ଓ ସତ ମିଛର ଟଣାଓଟରାକୁ ନେଇ କାହାଣୀ ଭିତରେ ଚାଲିଛି ରୀତିମତ କସରତ। ଷ୍ଟୋରି ଲାଇନ୍ରେ ଜବରଦସ୍ତ ଟ୍ୱିଷ୍ଟ, ଫୁଲ୍ ଟେନସନ୍ରେ କାହାଣୀର ଦୁଇ ଚରିତ୍ର। କୌଣସି ଏକ ଅଜବ ପରିସ୍ଥିତିକୁ ନେଇ ସେମାନେ ଏବେ ଛକା ପଞ୍ଛାରେ। କାହାଣୀ ଭିତରେ ଚାଲିଛି ଆନାଲିସିସ୍ ଏବଂ ଭୁଲ ଠିକ୍ର ହିସାବ ନିକାଶ।
ମୁଁ ଯାହା ବି ଭୁଲ କରିଛି, ସବୁ ସେଇ ମ୍ୟାଡ଼ାମଙ୍କ କଥାରେ ପଡ଼ି କରିଛି।
ମ୍ୟାଡ଼ାମ?
ଆପଣଙ୍କ ୱାଇଫ୍।
କ'ଣ ପାଇଁ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ଗୋଟେ ଛୋଟ ପିଲାର ଜୀବନକୁ ତମେ ନଷ୍ଟ କରିଦେଲ? ଆରେ, ସେ କ'ଣ କ୍ଷତି କରିଥିଲା ତମର?
କ୍ଷତି କରିଥିଲା, କ୍ଷତି କରିଥିଲା ସେ ମୋର। ମୋର ସବୁଠୁ ବଡ଼ ସମ୍ପତ୍ତିକୁ ସେ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିଥିଲା। ସେଇଠିକି ପାଠ ପଢିବାକୁ ଆସୁଥିଲା ନା ପ୍ରେମ କରିବାକୁ? ତମର ପାଠ ପଢିବାର ଷ୍ଟାଇଲ ଆଉ ତାର ପାଠ ବୁଝିବାର ତରିକା ମତେ ଆଦୌ ଭଲ ଲାଗୁନଥିଲା। ଆଉ ତମେ ତାକୁ ପାଠ ପଢଉନଥିଲ, ତା ପ୍ରେମରେ ହୁବୁଟୁବୁ ହଉଥିଲ।
ଆଗରୁ ଏ କଥାକୁ ନେଇକି ଆମର ବହୁତ ଆର୍ଗୁମେଣ୍ଟ ହେଇସାରିଛି, ଆଉ ମୁଁ ବାରମ୍ବାର ପ୍ରୁଫ୍ ବି ଦେଇସାରିଛି ଯେ ଆମ ଭିତରେ ସେମିତି କିଛି ରିଲେସନ ନାହିଁ।
ସମ୍ପର୍କର ମାୟାଜାଲ।
ଆମ ଭିତରେ ସେମିତି କିଛି ରିଲେସନ ନାହିଁ।
ଆମ ଘରେ ଟ୍ୟୁସନ ବନ୍ଦ କଲି, ତାପରେ ତା ଘରେ ଯାଇ ତାକୁ କ'ଣ ପାଇଁ ଟ୍ୟୁସନ କଲ? ତମକୁ ଯେତେ କହିଲେ ବି ତମେ ବାଟକୁ ଆସୁନଥିଲ, ସେଥିପାଇଁ ସେ ଟୋକିକୁ ଅବାଟକୁ ଆଣିବାକୁ ମୁଁ ବାଧ୍ୟ ହେଲି। ଆଉ ଏଥିରେ ସାହାଯ୍ୟ କଲା ମତେ ତପନ। ତୁ ଏବେ ଯେତିକି ହସୁଛୁ, ସେ ଟୋକି ସ୍ମିତା ସେତିକି କାନ୍ଦିବା ଦରକାର, ନହେଲେ ତମ ବାପ ପୁଅ ଦିଟା ଜୀବନ ସାରା କାନ୍ଦିବ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସେ ସ୍ମିତା ଆଖିରୁ ଜୀବନ ଥିବା ଯାଏଁ ଆଉ ଲୁହ ଶୁଖିବନି।
ଏମିତି ଖେଳ ଖେଳିବୁ, ସେ ଟୋକି ଯେମିତି ସୁଇସାଇଡ୍ କରିବ।
ସୁଇସାଇଡ୍? କେସ୍ଟା ଯଦି ମୋ ନାଁରେ ହେଇଯାଏ?
Don't worry, ମୁଁ ଅଛି। ଯେତେ ବଡ଼ ବିପଦ ଆସିଲେ ବି ମୁଁ ସମାଧାନ କରିବି।
ସେ ବିଶ୍ୱାସ ମୋର ଅଛି ମ୍ୟାଡ଼ାମ୍। ଲକ୍ଷ୍ମୀ ହେଇ ଧନ ଦେଲେ, ଦୁର୍ଗା ହେଇ ଉଦ୍ଧାର କରିବେନି? ହେଲେ ମ୍ୟାଡ଼ାମ୍, ମୋର ଗୋଟେ କଥା ଡାଉଟ୍ ଅଛି। ସେ ଟୋକି ସ୍ମିତା, ସେ ଆପଣଙ୍କର କ'ଣ କ୍ଷତି କରିଛି?
ଯେତିକିର ଲୋକ ସେତିକିରେ ରହ, ବେଶୀ ଚାଲାକି ଦେଖେଇବା ଦରକାର ନାହିଁ, ନହେଲେ ମୋ ଘରେ ପଶି ଟଙ୍କା ଚୋରି କରୁଛୁ ବୋଲି ପୋଲିସରେ କେସ୍ ଦେବି।
Sorry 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 madam, ମୋର କିଛି ଜାଣିବା ଦରକାର ନାହିଁ। ମୁଁ ସିଧା ଷ୍ଟୁଡ଼ିଓ ଚାଲିଲି। ମ୍ୟାଡ଼ାମ୍, ସବୁ ଖେଳ ଏଥର ଫଟୋସପ୍ରେ ହେବ। ରହିଲି, ନମସ୍କାର।
ସାମାନ୍ୟ ଟିକେ ସନ୍ଦେହ ପାଇଁ ତମେ ଗୋଟେ ପବିତ୍ର ସମ୍ପର୍କକୁ କଳୁଷିତ କରିଦେଲ। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆମ ଦେଶର ଭବିଷ୍ୟତକୁ ତମେ ନଷ୍ଟ କରିଦେଲ। ଏଣିକି ମୋର କେବଳ ଗୋଟାଏ ଲକ୍ଷ୍ୟ, ମୁଁ ତାକୁ ପାଠ ପଢ଼େଇବି।
କଥାରେ ଅଛି, ସନ୍ଦେହ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଥରେ ମଣିଷ ଜୀବନରେ ସନ୍ଦେହ ଦେଖାଦେଲେ ତାହା ଅତି ସହଜରେ ଲିଭେ ନାହିଁ। ଭିନ୍ନ ଭିନ୍ନ ରୂପରେ ମଣିଷ ଜୀବନ ଭିତରକୁ ପଶି ଆସେ, ଯାହାକୁ ନେଇ ବଦଳିଯାଏ ସମ୍ପର୍କର ରୂପରେଖ। ତେବେ କାହିଁକି ହୁଏ ଏମିତି? କ'ଣ ଏହାର ସମାଧାନର ବାଟ? ଏହାର ସମାଧାନର ବାଟ ଖୋଜିବାକୁ ହେଲେ ପରସ୍ପର ମଧ୍ୟରେ ପ୍ରପର ଅଣ୍ଡରଷ୍ଟାଣ୍ଡିଂକୁ ରଖିବାକୁ ହେବ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ।
ସମ୍ପର୍କର